ଏଟା ଫିର୍ ଗୋଟେ କେନ ରଙ୍ଗୋଲି ବନାଲି ବୋଲି ଭାବୁଛନ୍ କେ? ଚାଲୁନ୍, ଆଗକେ ଭିଡ଼ିଓରେ ରହୁନ୍, ସବୁ ଜାନିପାରବେ। Hello friends, welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ମୁଇଁ ଆସିକରି ପହଞ୍ଚି ଯାଇଛେ ଆମର କ୍ଲଷ୍ଟର ସ୍କୁଲ ସୁନାରୀପଡ଼ା ଠାନେ, ଆଉ ଇନ ବହୁତ ଜୋରସୋର ପ୍ରିପାରେସନ୍ ଚାଲିଛି। କାଣା ଚାଲିଛି ଭାବୁଛନ୍? ତ ଭିଡ଼ିଓରେ ରହୁନ୍ ଲାଷ୍ଟ ତକ୍, ସବୁ ଜାନିପାରବେ। ତ ଇନ ହଉଥିଲା ଆମର କ୍ଲଷ୍ଟର ଲେଭେଲ ସୁରଭି କମ୍ପିଟିସନ୍ସ ମାନେ। ତ ହେଥିର୍ଲାଗି ଏଇଟା ସକାଳୁ ସକାଳୁ 7 ବଜାନୁ ସବୁ ଟିଚର ମାନେ ଆମେ ପହଞ୍ଚି ଯାଇଛୁ। ଆଉ ମୋର ଦାୟିତ୍ୱ ଥିଲା ରଙ୍ଗୋଲି ବନାବାର ଆମର ଛୁଆମାନଙ୍କର ସାଙ୍ଗେ ଆଉ ଗୋଟେ ଟିଚରର ବି। ତ ଏଇଟା ମୁଇଁ ପହଞ୍ଚି ଯାଇଛେ ରଙ୍ଗୋଲି ବନାବାର ଲାଗି। ତ ଏଇଟା ଛୁଆମାନକେ କୁହାଯାଇଥିଲା, ତୁମେ ବି ଟିକେ ରଙ୍ଗ ଭର। ବାକି ଟିଚର ମାନେ ବି ସବୁ ହେଲ୍ପ କରୁଥିଲେ। ଲାଷ୍ଟ ଦେଖିଲେ ଜାଣିପାରିବେ। ତ ଦେଖୁନ୍, ଆମ ରଙ୍ଗୋଲି କମ୍ପ୍ଲିଟ୍ ହେଇସାରିଲାନ। କେନ୍ତା ହେଇଛେ ରଙ୍ଗୋଲି ଯେ ଜରୁର ବତାବେ। ତ ଥିମ୍ ଥିଲା ସୁରଭି, ତ ତାର ଉପରେ ହିଁ ଆମେ ବନେଇଛୁ। ତ ଏଇଟା 9 ବାଜି ଯାଇଥିଲା ନ, ହେତ୍କି ବେଳକେ ଟିଚର ମାନେ, ଷ୍ଟୁଡେଣ୍ଟସ୍ ମାନେ ସବୁ ଆସି ବସଲେ ନ, କାହିଁକିନା ରେଜିଷ୍ଟ୍ରେସନ୍ ତ ଆଗ ହବା ନା। ତ ଇନ ଚାଲିଥିଲା ଆମର ରେଜିଷ୍ଟ୍ରେସନ୍। ଛୁଆ ବି ଏଇଟା ରେଡ଼ି ହେଇଗଲେ ନ welcome କରବାର୍ ଲାଗି ଗେଷ୍ଟ ମାନଙ୍କୁ। ତ ଇ ଜାଗାରେ ଚାଲିଥିଲା ରେଜିଷ୍ଟ୍ରେସନ୍, ତାର ସାଙ୍ଗେ ଛୁଆମାନଙ୍କୁ ଦିଆ ହଉଥିଲା ଟିଫିନ୍। ତ ସବୁ ଟିଚର ଏଇ ଜାଗାରେ ଡ୍ୟୁଟିରେ ଯେନ୍ମାନେ ଅଛନ୍, ଯାହାକେ ଯେନ୍ ରେଜିଷ୍ଟ୍ରେସନ୍ ମାନେ କରବାର୍ ଲାଗି ଦିଆ ହେଇଛେ ସବଜେକ୍ଟ ଉପରେ ଯେନ୍ ଯେନ୍ କମ୍ପିଟିସନ୍ ହେସି, ତ ସବୁ ଟିଚର ମାନେ ଇନ ରେଜିଷ୍ଟ୍ରେସନରେ ଲାଗି ପଡ଼ିଛନ୍। ଠିକ୍ ସେତ୍କି ବେଲକେ ପହଞ୍ଚିଗଲେ ଆମର ABO sir. ତ ସାର୍ ରିଟାୟାର୍ଡ କଲେନ, ବଟ୍ ତାଙ୍କୁ ଗେଷ୍ଟ ଡକା ହେଇଥିଲା। ତାପରେ ଆସିଗଲେ ତନୟ ମିଶ୍ର, ଯିଏକି ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆନ୍। ତ ମ୍ୟାଡ଼ାମ୍ ବି ଆସିଗଲେ ନାନୀ। ତ ତାଙ୍କୁ ଏଇଟା welcome କରାହେଲା। ଛୁଆମାନେ ବହୁତ ସୁନ୍ଦର ଭାବରେ ଏଇ ଜାଗାରେ ତାଙ୍କୁ welcome କରାଗଲା। ଚନ୍ଦନ ଟିକା ଲଗେଇକି ତ welcome ହେଲା ସମସ୍ତଙ୍କୁ। ତାର ସାଙ୍ଗେ ଇନ ଛୁଆମାନେ ବହୁତ ସୁନ୍ଦର ଭାବରେ ଡାନ୍ସ କଲେ, welcome dance. ତ ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା ଏଇ ଜାଗାରେ। ତାପରେ ଆମେ ତାଙ୍କୁ ନେଇଯିମା ଭିତରକେ। ଭିତରକେ ନେଲେ ଆଉ ଗୋଟେ ଡାନ୍ସଟେ ବି ହେସି ନା। ଛୁଆମାନେ ଦେଖୁନ୍, କେତେ ସୁନ୍ଦର ଡାନ୍ସ କରିକିରି welcome କଲେ। ଆଉ ଏଇ ଜାଗାରେ ଦେଖୁନ୍, ରଙ୍ଗୋଲିଟା ବି ହେଇଛେ, ବହୁତ ହି ସୁନ୍ଦର ହେଇଥିଲା ରଙ୍ଗୋଲିଟା, ସମସ୍ତେ କହୁଥିଲେ। ଚାଲୁନ୍, ଭିତରକେ ଯିମା ଏବେ। ତାପରେ ଏଇଟା ଷ୍ଟେଜ୍ ପାଖକେ ସେମାନେ ପଳେଇ ଆସିଲେ। ତାର ସାଇଡ଼୍ରେ ଆଉ ଗୋଟେ ଛୁଆମାନେ ଆମ ଡାନ୍ସ କରୁଥିଲେ, ସାନ ଛୁଆମାନେ। ତ ତାପରେ ତାଙ୍କୁ ନେଇଯିମା ଷ୍ଟେଜ୍ ଉପରକେ। ଷ୍ଟେଜ୍ରେ ଏଇ ଜାଗାରେ ତାପରେ ବାକି କାର୍ଯ୍ୟକ୍ରମ ମାନେ ହେବା। ଦେଖୁନ୍, ଏଇଟା ଫିତା କଟା ହେଇଗଲା। ଫିତା କାଟିଲା ପରେ ପ୍ରୋଗ୍ରାମର ଷ୍ଟାର୍ଟ ହେସି। ତ ଏଇ ଜାଗାରେ ଆମ ଠାକୁର ପୂଜା ଯାହା ଯାହା ହେବାର କଥା, ଷ୍ଟେଜ୍ ପ୍ରୋଗ୍ରାମ ସବୁ ରେଡ଼ି ଅଛି। ତ ସେଟା ସବୁ ଷ୍ଟାର୍ଟ ହେବା। ଛୁଆମାନେ ବି ଆସିଗଲେନ। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍, ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଆଗରୁ ଫର୍ଷ୍ଟ ଆମେ ଭଗବାନକେ ପୂଜା କରିନେମା। ତାପରେ ଆମର କାଣା କାଣା ପ୍ରୋଗ୍ରାମ ହଉଛେ ଆଗକେ ମୁଇଁ ସବୁ ଦେଖାମି। ଫର୍ଷ୍ଟ ଠାକୁରକେ ପୂଜା କରିନେମା, ଚାଲୁନ୍। ପୂଜା ସରିଗଲା ପରେ ସମସ୍ତଙ୍କୁ ନିଜର ଆସନ ଗ୍ରହଣ କରବାକେ କୁହାହେଲା। ତାପରେ ସମସ୍ତଙ୍କୁ ବ୍ୟାଚ୍ ଦିଆହେଲା। ଆମର ସବୁ ଷ୍ଟୁଡେଣ୍ଟ ମାନେ ଆସିକିନା ଦେଲେ। ତାର ସାଙ୍ଗେ as a love of token ଗୋଟେ ଗୋଟେ ଛୋଟିଆ ଫ୍ଲାୱାର ପଟ୍ ଦିଆହେଲା, ଆଉ ସେଥିରେ ସୁନ୍ଦର ଫୁଲ ଗଛଟେ ଥିଲା। ବହୁତ ବଢ଼ିଆ ଲାଗିଲା ସେ ଜିନିଷଟା ଦେଖିକିରି। ତାପରେ ସମସ୍ତଙ୍କୁ ଇନ welcome କରାହଉଛେ। ଦେଖୁନ୍, welcome କଲା ପରେ ଆଗକେ କାଣା ହଉଛେ, ଚାଲୁନ୍ ଦେଖମା।
ଲଲାଟେନ୍ଦୁ ପରିଡ଼ା ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି। ସାଙ୍ଗରେ ଅଛନ୍ ଆମର ସିଆରସି ସାର୍, ଆମର ଜେନା ସାର୍। ଆମର ଭିତରେ ଯେନ୍ ଲୁକାୟିତ ପ୍ରତିଭା ଗୁଡ଼ାକ ଅଛି, ସେଗୁଡ଼ାକ ସେ କେନ୍ତା ବାହାରକେ ବାହାରବା ଆଉ ସେଟା ସମସ୍ତେ ଜାଣିବେ। ତ ନିଶ୍ଚିତ ଭାବରେ ଛୁଆମାନଙ୍କୁ
ସରକାରଙ୍କର ପ୍ରୟାସ ବା ଯୋଜନା। ତେଣୁ ଏମାନେ ରାଜ୍ୟ ସ୍ତରକୁ ଯିବେ, ଜିଲ୍ଲା ସ୍ତରକୁ ଯିବେ। ମୁଁ ଏଇ ଆଶା ଏବଂ ଆକାଂକ୍ଷା ରଖୁଛି, ଆମର ଏଇ ସଦର ବ୍ଲକରୁ, ମ୍ୟୁନିସିପାଲିଟିରୁ ନିଶ୍ଚିତ ଭାବରେ କୌଣସି ପିଲା ଷ୍ଟେଟ୍
ସମସ୍ତଙ୍କର ସ୍ପିଚ୍ ଆଉ ବହୁତ ସୁନ୍ଦର କଥା ଶୁଣିଲା ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ତ ଏଇଟା ଆମେ ପଳେଇ ଆସିଲୁ ଜଜମେଣ୍ଟ ଲାଗି। ସବୁ ଟିଚର ମାନେ ଯିଏ ଯିଏ ଯେନ୍ଥିରେ ଜଜ୍ ଥିଲେ, ଯିଏ ଯାହା ରୁମ୍କେ ପଳେଇ ଯାଇଛନ୍, ସବୁ ମୁଇଁ ଦେଖାବି। ତ ଇ ଜାଗାରେ ଅନିତା, ମୁଇଁ ଆଉ ନାନୀ କରି, ପ୍ରଗତି ନାନୀ କରି ଆମେ ଥିଲୁ ସଙ୍ଗ କମ୍ପିଟିସନରେ ଜଜ୍। ତ ଷ୍ଟେଜ୍ରେ ହିଁ ସଙ୍ଗ କମ୍ପିଟିସନ୍ ହେଉଥିଲା, ତ ଆମେ ବସି ଯାଇଛୁ ସଙ୍ଗ କମ୍ପିଟିସନ୍ ଲାଗି। ଆଉ ବହୁତ ସୁନ୍ଦର ଭାବରେ ଛୁଆମାନେ ଗାଉଥିଲେ। ସେମାନେ ଯେନ୍ଟା ନାଇଁ ଜାଣୁଥିଲେ, ନାନୀ ବଢ଼ିଆ ସେ ବୁଝେଇ ଦେଉଥିଲେ। ତାପରେ ଦେଖୁନ୍, ଅଲଗା ଅଲଗା ରୁମ୍ରେ କାଣା କାଣା କମ୍ପିଟିସନ୍ ହଉଛେ, ମୁଇଁ ସବୁ ଟିକେ ଟିକେ ଝଲକ ଦେଖେଇ ଦଉଛେ। ଆପଣମାନେ ଦେଖୁନ୍, ଛୁଆମାନେ କେତେ ସୁନ୍ଦର ଭାବରେ ପାର୍ଟିସିପେଟ୍ କରିଛନ୍ ସବୁ କମ୍ପିଟିସନ୍ ମାନକେ। ତ ବ୍ଲଗ୍ରେ ଦେଖୁନ୍ ଆଗକେ, ତ ଜାନିପାରିବେ କେନ୍ତା କାଣା ହଉଛେ ଯେ। ତ ଇ ଜାଗାରେ କାଣା ହେସି ସୁରଭିଟା, ଏଇଟା ହେଲା ଆମର୍ କ୍ଲଷ୍ଟର ଲେଭେଲ ତ ଇତାର କେତେଟା ଲେଭେଲ୍ ଅଛେ, ଯେନ୍ତା କି ଫର୍ଷ୍ଟ ହେସି ଆମର ସ୍କୁଲ ଲେଭେଲରେ ଆମେ ଛୁଆମାନଙ୍କର ଇନର୍ ଟ୍ୟାଲେଣ୍ଟ, ଯେନ୍ତା କି ସଙ୍ଗ ହେଲା, ଡାନ୍ସ ହେଲା, ଗ୍ରୁପ୍ ଡାନ୍ସ ହେସି, ତାର ସାଙ୍ଗେ ଡ୍ରଇଂ ହେଲା, ଏସେ ରାଇଟିଂ, ହ୍ୟାଣ୍ଡ ରାଇଟିଂ ହେଲା, ଡିଫରେଣ୍ଟ ଟାଇପ୍ ଅଫ୍ କ୍ରାଫ୍ଟସ୍ ଅଛେ। ତ ଏନ୍ତା ବହୁତ ସାରା ଜିନିଷ ଅଛେ ଯେନ୍ଟାକି ସେମାନଙ୍କର ଭିତରେ ଆମେ ତାଙ୍କୁ ବାଛିକିନା ସ୍କୁଲରୁ ଯିଏ ଫର୍ଷ୍ଟ ହେସି ସେମାନଙ୍କୁ ନେଇକିରି ଆସୁ କ୍ଲଷ୍ଟର ଲେଭେଲକେ। ତ କ୍ଲଷ୍ଟରରେ ଆମର ଯେତେଟା ସ୍କୁଲ ଥିବା, ସବୁ ସ୍କୁଲର ଯେନ୍ମାନେ ଫର୍ଷ୍ଟ ହେଇଥିସନ୍, ବେଷ୍ଟ ଷ୍ଟୁଡେଣ୍ଟ ସବଜେକ୍ଟ ୱାଇଜ୍ ଯିଏ ଯେନ୍ଥିରେ ବେଷ୍ଟ ଥିବା, ତାଙ୍କୁ ନେଇକିନା ଆସୁ କ୍ଲଷ୍ଟର ଲେଭେଲକେ। ଇ ଜାଗାରେ ସେ କମ୍ପିଟିସନ୍ ମାନେ ହେସି। ଏଥିରେ ଫେର୍ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ଦିଆ ହେସି। ସେନ ଫିର୍ କାଣା ହେସି, ଯେନ୍ ମାନେ ଫର୍ଷ୍ଟ ହେସନ୍ ସେମାନେ ଯାଏସନ୍ ବ୍ଲକ୍ ଲେଭେଲକେ। ତ ବ୍ଲକ୍ ଲେଭେଲରେ ଫେର୍ ଥରେ ସବୁ ବ୍ଲକ୍, ଟୋଟାଲ୍ ଆମ ଡିଷ୍ଟ୍ରିକ୍ଟର ସବୁ ବ୍ଲକ୍ର ଷ୍ଟୁଡେଣ୍ଟ ଆସିଥିସନ୍, ଯେନ୍ମାନେ ଫର୍ଷ୍ଟ ହେଇଥିସନ୍ କ୍ଲଷ୍ଟର ଲେଭେଲରେ। ତ ବ୍ଲକ୍ ଲେଭେଲରେ ଫେର୍ ଥରେ ବଛା ହେସି। ତ ସୁନ୍ଦରଗଡ଼ର ଟୋଟାଲ୍ ସବୁ ବ୍ଲକ୍ର ଯେତେବେଳେ ସରିଯାଏସି, ତାପରେ ହେସି ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ସ। ତ ଡିଷ୍ଟ୍ରିକ୍ଟ ଲେଭେଲରେ ହେନ୍ତା ଯେନ୍ମାନେ ଫର୍ଷ୍ଟ ହେଇଥିସନ୍ ସେମାନେ ପାର୍ଟିସିପେଟ୍ କରସନ୍, ଯେନ୍ଟାକି ବହୁତ ଜଲ୍ଦି ଆଗକେ ହେବାର୍ ଲାଗି ଯାଉଛେ। ତାପରେ ହେସି ଡିଷ୍ଟ୍ରିକ୍ଟ ଲେଭେଲ୍, ଟୋଟାଲ୍ ଆମର ଓଡ଼ିଶାର ଯେତ୍କିଟା, ମାନେ ଟୋଟାଲ୍ ସବୁ ଡିଷ୍ଟ୍ରିକ୍ଟର ଯେତେବେଳେ କମ୍ପିଟିସନ୍ ସରିଯାଏସି, ହେସି ଷ୍ଟେଟ୍ ଲେଭେଲ୍। ଷ୍ଟେଟ୍ ଲେଭେଲଟା ଆମର ସବୁବେଳେ ଚିଲଡ୍ରେନ୍ସ ଡେ ଟାଇମ୍ରେ ହିଁ ହେସି, କାହିଁକିନା ଏଇଟା ସ୍ପେଶିଆଲି ଶିଶୁ ଦିବସ ଲାଗି କମ୍ପିଟିସନ୍, ଛୁଆମାନଙ୍କର ଲାଗି କମ୍ପିଟିସନ୍। ସେଥିର୍ଲାଗି ସବୁବେଳେ ଆଗରୁ କମ୍ପିଟିସନ୍ ହେଇ ହେଇକିରି ଯେତେବେଳେ 12, 13, 14 ଆଏସି ନଭେମ୍ବରରେ ଚିଲଡ୍ରେନ୍ସ ଡେ, ସେଟା ଭୁବନେଶ୍ୱରରେ ହେସି। ଆଉ ସବୁ ଡିଷ୍ଟ୍ରିକ୍ଟର ଯେ ଛୁଆ ଫର୍ଷ୍ଟ ଆସିଥିସନ୍, ସେଟା ଡାନ୍ସ ହଉ, ଡ୍ରଇଂ ହଉ, କିଛି ବି ଆମର ଯାହା ଯାହା ଟପିକ୍ ଥିଲା ସବୁଥିର, ସେମାନଙ୍କୁ ସେ ଜାଗାକେ ନିଆହେସି। ସେନ ଫେର୍ କମ୍ପିଟିସନ୍ ହେସି ଆଉ ସେନ ବି ଛୁଆମାନେ ପାର୍ଟିସିପେଟ୍ କରସନ୍ ଆଉ ପ୍ରାଇଜ୍ ଜିତିକିରି ଆଏସନ୍। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ରୋଗ୍ରାମଟେ, ଯେନ୍ଟାକି ଆମର୍ ଛୁଆମାନଙ୍କର ଲାଗି ବହୁତ ହି ତାଙ୍କ ଟ୍ୟାଲେଣ୍ଟକେ ଆଗକେ ନେବାର୍ ଲାଗି ଗୋଟେ ବହୁତ ହି ବଢ଼ିଆ ପ୍ରୟାସଟେ। ଖାଲି ପାଠ ନୁହେଁ, ସାଠରେ ବି ଯେନ୍ତା ଛୁଆମାନେ ବେଷ୍ଟ ହେଇପାରବେ, ତାଙ୍କର ଇନର୍ ଟ୍ୟାଲେଣ୍ଟକେ ଆଗକେ ଆଣିପାରବେ, ତ ଏଇଟା ହେଉଛି ତାର ଗୋଟେ ପ୍ରୟାସ, ବହୁତ ସୁନ୍ଦର ଭାବରେ ହେସି। ତ ପ୍ରତ୍ୟେକ ସ୍କୁଲରେ ହେସି, ତାପରେ ହେସି କ୍ଲଷ୍ଟର ଲେଭେଲରେ, ତାପରେ ହେସି block level, then district, then state ଲେଭେଲରେ। ତ ଏଇଟା ହେଉଛି ସୁରଭି ପ୍ରୋଗ୍ରାମ କୁହାହେସି ଆଉ ଏଇଟା ସବୁ ଜାଗାରେ ହେସି, ସବୁ ଟିଚର ଜାଣିଛନ୍। ଯେନ୍ମାନେ ନାଇଁ ଜାଣି, ସ୍ପେଶାଲି ସେମାନଙ୍କୁ ଜଣାବାର୍ ଲାଗି ବ୍ଲଗ୍ରେ ମୁଇଁ ଡିଟେଲ୍ସଟା କହୁଛେ। ଆପଣମାନେ କହୁନ୍ କେନ୍ତା ଲାଗଲା ଆମର ଇ ପ୍ରୟାସଟା? ବହୁତ ହି ସୁନ୍ଦର ପ୍ରୟାସ ହେ। ଆଉ ଇ ଜାଗାରେ ଦେଖୁନ୍, କ୍ଲାସ୍ ମାନେ କିଏ କିଏ ପାର୍ଟିସିପେଟ୍ କରସନ୍। 1ରୁ ନେଇକିନା 12 କ୍ଲାସ୍ ତକ୍ ପାର୍ଟିସିପେଟ୍ କରସନ୍। ଆଉ ପ୍ରତ୍ୟେକ ଷ୍ଟୁଡେଣ୍ଟର ଗ୍ରୁପ୍ ଅଛେ, ମାନେ 1ରୁ 3 ତକ୍ ଅଛେ, 4 ଟୁ 7 ଗୋଟେ ଗ୍ରୁପ୍ ଅଛେ, 8 ଟୁ 10 ଗୋଟେ ଅଛେ ଆଉ 11, 12 ଅଛେ। ତ କମ୍ପିଟିସନ୍ ସବୁ ସରିଗଲା ପରେ ଗୋଟେ କମ୍ପିଟିସନ୍ ବାକି ଥିସି, ଡାନ୍ସ କମ୍ପିଟିସନ୍। ତାର ଆଗରୁ ଛୁଆମାନଙ୍କର ଲଞ୍ଚ ବ୍ରେକ୍ ହେସି। ତ ସେଟା ଇ ଜାଗାରେ ଛୁଆମାନେ ଖାଉଛନ୍ ଆଉ ବହୁତ ସୁନ୍ଦର ଭାବରେ ଛୁଆମାନେ ଏତେ ଖୁସିରେ ଖାଉଥିଲେ ଆଉ ବଢ଼ିଆ ହେଇଥିଲା। ଭାତ, ଡାଲି, ତରକାରୀ, ଖଟା, ମାନେ ସବୁ ଜିନିଷ, ଚିପ୍ସ। ତ ଛୁଆମାନେ ବହୁତ ଖୁସିରେ ଖାଉଥିଲେ ବାହାରେ ଭିତରେ ବସିକି, କାହିଁକିନା ବହୁତ ସାରା ଷ୍ଟୁଡେଣ୍ଟ ଥିଲେ ନା, ତାପରେ ସ୍କୁଲର ବି ଷ୍ଟୁଡେଣ୍ଟ ଥିଲେ। ସମସ୍ତେ ବହୁତ ସୁନ୍ଦର ଭାବରେ କିନା ବସିକିନା ତାଙ୍କ ଲଞ୍ଚ କରୁଛନ୍। ତ ଲଞ୍ଚ କଲା ପରେ ଟିଚର ମାନଙ୍କର ବି ଲଞ୍ଚ ଲାଗି ଏଇ ଜାଗାରେ ବ୍ୟବସ୍ଥା ହେଇଥିସି। ତ ଟିଚର ମାନେ ବି ତାପରେ ଲଞ୍ଚ କଲା ପରେ ଡାନ୍ସ କମ୍ପିଟିସନ୍ ହେସି। ତ ସେଥିର ବେଷ୍ଟ ଯିଏ ଥିସି, ମାନେ ଫର୍ଷ୍ଟ ଯିଏ ହେସି, ସେ ଯାଏସି ବ୍ଲକ୍ ଲେଭେଲ୍। ତ ତାରଟା ଷ୍ଟାର୍ଟ ହେଇସାରିଲାନ, ମୁଇଁ ଅଲଗା ସଙ୍ଗ ଦେଇ ଦେଇଛେ, ଆପଣମାନେ ବ୍ଲଗ୍ରେ ଦେଖୁନ୍, ଜାଣିପାରିବେ କେନ୍ତା କେନ୍ତା ଛୁଆମାନେ ଡାନ୍ସ କରିଛନ୍ ଯେ।
ଛୁଆମାନେ ଡାନ୍ସ କଲେ, ବହୁତ ଖୁସି ଲାଗଲା। ତ କିଛି ଫଟୋଗ୍ରାଫ୍ସ ମୁଇଁ ଇନ ଦେଇଦେଇଛେ, ଆପଣମାନେ ଦେଖୁନ୍। ଡାନ୍ସ ସରିଗଲା ପରେ ଆମର ଫର୍ଷ୍ଟ, ସେକେଣ୍ଡ, ଥର୍ଡ ପୋଜିସନ୍ ଯେନ୍ମାନେ ରଖସନ୍ ସେମାନଙ୍କୁ ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ଦିଆହେସି। ତ ଏଇ ପ୍ରୋଗ୍ରାମଟା ଇନ ଚାଲିଲା, ଏଇଟା ସରିଲା ପରେ ଆମର ପ୍ରୋଗ୍ରାମଟା ସରିଯାଏସି। ତ ଫ୍ରେଣ୍ଡସ୍, ଇନ କିଛିଟା ଫଟୋଗ୍ରାଫ୍ସ ମୁଇଁ ଦେଇଛେ, ଆପଣମାନେ ଦେଖୁନ୍। ଆପଣମାନକେ କେନ୍ତା ଲାଗଲା ସୁରଭି ପ୍ରୋଗ୍ରାମ ଯେ ବତାବେ। ଆମେ ପୁରା ବର୍ଷ ସାରା ଟାକିଥିସୁଁ ଯେ କେବେ ସେ ସୁରଭି ପ୍ରୋଗ୍ରାମ ଆସବା ଆଉ ଆମର ଛୁଆମାନେ ପାର୍ଟିସିପେଟ୍ କରବେ ଆଉ ସେମାନଙ୍କୁ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡସ୍, ଇ ପ୍ରୟାସଟା ନା ବହୁତ ହି ବଢ଼ିଆ ପ୍ରୟାସଟା, ଆପଣମାନେ ଦେଖୁନ୍, ଆପଣମାନକେ ନିହାତି ଭାବରେ ଭଲ ଲାଗ୍ବା। ବ୍ଲଗ୍କେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ବହୁତ ସାରା ଭଲ ପାଇବାର ଦଉନ୍, ଏତ୍କି ଭଲ ପାଇବାର ଦଉନ୍ ଯେ ଆମର ସମସ୍ତଙ୍କୁ ବହୁତ ମୋଟିଭେସନ୍ ମିଳବା। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟା ମୁଇଁ ଇନ ରଖଲି। ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା ବହୁତ ଜଲ୍ଦି କିଛି ନୂଆ ଜିନିଷ ସାଙ୍ଗେ। ଏନ୍ତା ହିଁ ଭଲ ପାଇବାର ଦଉଥାଉନ୍ ଆଉ ଆମର ସାଙ୍ଗେ ଥାଉନ୍। Bye friends.